ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଏଠି ମୁଁ ଜଳଖିଆରେ ଚୁଡ଼ା ଆଉ ଚାଏ ବନେଇ ଦେଇଛି। ଆକ୍ଚୁଆଲି ମମିର ଟିକେ ଦେହ ଭଲ ନାହିଁ, ମମିଙ୍କୁ ମାନେ ନିଦ ଆସୁଛି। ତ ଜାନ୍ ଏଠି ସକାଳୁ ସକାଳୁ ତାଙ୍କର ଡାଇବେଟିସ୍ର ଟେଷ୍ଟ କରୁଛନ୍ତି।
ତ ଫ୍ରେଣ୍ଡସ୍, ଏଠି ଫୁଲକୋବି ଆଉ କଟି ପୋଟଳ ସିଝା ବସେଇଛି, ଆଉ ଟିକେ ଭେଣ୍ଡି ଥିଲା ତ ସେଟା ହେଲେ କରିଦେଲି। ଫ୍ରିଜ୍ ଯାହା ବି ଥିଲା ଖାଲି କରିଦେଲି। ଏବେ ସକାଳୁ ଚାଏ ଆଉ ଚୁଡ଼ା ଭଜା କରିଥିଲି, ସମସ୍ତେ ଖାଇଲେ। ଏବେ ଫୁଲକୋବି ଟିକେ ଥିଲା, ତ ଫୁଲକୋବି ଟିକେ ଆଉ ଚାରିଟା କଟି ପୋଟଳ ଥିଲା, ତ କଟି ପୋଟଳ ସିଝା ବସେଇ ଦେଇଛି ଆଉ ଡାଲି ବସେଇଛି। ମମି ଟିଭି ଦେଖୁଛେ। ତ ଫ୍ରେଣ୍ଡସ୍, ମୁଁ ଆଉ ଭିଡ଼ିଓ କଲିନି, କାମ ଟିକେ ଥିଲା। କଟି ପୋଟଳ, ଫୁଲକୋବି ଆଉ ଭେଣ୍ଡି ଭାଜିଦେଲି, ଆଉ ଏଠି କଡ଼େଇରେ ଆଗ ଆଜି ଡାଲି ଫୁଟେଇଦେଲି, କାହିଁକିନା କାମ ଟିକେ ଅଛି ଆଜି। ତ ଫ୍ରେଣ୍ଡସ୍, ମୁଁ ଏ ମନ୍ତ୍ରାରୁ ବହୁତ ସାରା କପଡ଼ା ଅର୍ଡ଼ର କରିଥିଲି। ଏଇଟା ମମିଙ୍କ ପାଇଁ କାଢ଼ିଥିଲି ଯେ ଦେଖୁଛି ମମିଙ୍କ ପାଇଁ କ'ଣ ଆଇଛି। ପହିଲା ମମିଙ୍କର ଦେଖି ତାପରେ ଦେଖି। ମୋତେ ଏ ଶାଢ଼ୀଟା ଭଲ ଲାଗୁଥିଲା, ଫିର୍ ଭାବିଲି ଚାଲ ମମିଙ୍କ ପାଇଁ ଅର୍ଡ଼ର କରିଛି, ଯଦି ଭଲ ଲାଗିଲା ହେଲେ ମୋ ପାଇଁ ହେଲେ କରିବି, କାହିଁକିନା ଏଇଟା ମୋତେ ବହୁତ ଭଲ ଲାଗୁଥିଲା ଏ ଶାଢ଼ୀଟା। ଆଉ ଆକ୍ଚୁଆଲି ଏଇଟାର ନାଇଁ କି ମମିର ବ୍ଲାଉଜ୍ ଅଛି ଏ କଲର୍ର, ସେଥିପାଇଁ ପିନ୍ଧିଛେ।
ତ ଫ୍ରେଣ୍ଡସ୍, ମମିଙ୍କ ପାଇଁ ଏଠି ଶାଢ଼ୀ ଅର୍ଡ଼ର କରିଛି ଆଉ ମୋ ପାଇଁ ଶାଢ଼ୀ ଅର୍ଡ଼ର କରିଥିଲି। ତ ମମି ଦେଖିଲା ପରେ କ'ଣ କହିବେ ସେଟା ମୁଁ ଭାବୁଛି। ମୋ ଶାଢ଼ୀ ଆହୁରି କାଢ଼ିନି।
ଦେଖିକି ରଖିଦା, ପିନ୍ଧିନି ଏବେ। ଏ ସେତେବେଳେ ଆଉ ଭାରି ଧବ ନାହିଁ। ଏଇଟା ସେ ଓଡ଼ିଆ ନକୁଟା ସିଲେଇ ହେଇଥିଲା, ଭଲ ସିଲେଇଛି।
ତ ଫ୍ରେଣ୍ଡସ୍, ଏଇଟା ମମିଙ୍କ ପାଇଁ ଆକ୍ଚୁଆଲି ଏଇଟା ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଭାବିଲି ମମିଙ୍କ ପାଇଁ କରିଦେଉଛି, ମୁଁ ଆଉ ଗୋଟେ କୋଉ କଲର୍ର କରିବି, ମାତ୍ର ମୋତେ ଏଇଟା ବହୁତ ଭଲ ଲାଗୁଥିଲା।
ଏ ଚିରା ମିରା ନାହିଁ ନା?
କେଜାଣି, ଦେଖିବାକୁ ପଡ଼ିବ। ମୁଁ ତ କହିଲି ପିନ୍ଧ ବୋଲିକିରି ଆଉ।
ହଁ, ପିନ୍ଧୁଥିବି, ଓରା କାଢ଼େ ପିନ୍ଧ।
ତ ଫ୍ରେଣ୍ଡ, ସେଇଟା ମୁଁ ଆଣିଛି। ମୋ ପାଖରେ ନା ସବୁ ଶାଢ଼ୀ ଅଛି କଲର୍ର, ଗ୍ରେ କଲର୍ର ନାହିଁ, ହ୍ୱାଇଟ୍ କଲର୍ର ନାହିଁ, ଆଉ ଗୋଟେ ପର୍ପଲ୍ କଲର୍ର ମୋ ପାଖରେ ଶାଢ଼ୀ ନାହିଁ। କିନ୍ତୁ ଭାବିଲି ଠିକ୍ ଅଛି, ଦେଖିବା, ଯଦି କପଡ଼ା ଭଲ ଲାଗିବ ତାହେଲେ ମୁଁ କିଣିବି। ଓକେଟା ଏଇଟା ମୋତେ ଯେମିତି ମୁଁ ଏକ୍ସପେକ୍ଟ କରିଥିଲି ସେମିତି ଆଇନି, କାହିଁକିନା ଟିକେ ଡିଫରେଣ୍ଟ ଲାଗୁଛି। ଜାଣିନି, ଜାନକୁ ଯଦି ଭଲ ଲାଗିଲା ହେଲେ ରଖିବି, ନହେଲେ ନାହିଁ।
ହେଲା ଇଲେ।
ହଁ, ବୋଉ ଟିକଲିନି ନବ, ଭଲ ଦିଅ ମସ୍ତ।
ହେଁ?
ଏ ଦେଖ, ବୋଉର ଏଇଟା ଗଲେ ମ୍ୟାଚ୍ ହେଇଯାଉଛି।
ସେମ ହଉ।
ହଉନି, ମାତ୍ର ମ୍ୟାଚ୍ ହେଇଯାଉଛି। ମୁଁ ଏଇଟାକୁ ଦେଖିକି ସେଠୁ ଗଲା, ମୁଁ ଯଦି ବ୍ଲାଉଜ ନ ସିଲେଇଲେ ଏଇଟା ଥିଲେ।
ଏଇଟା ହଉନି, ଖତେ ହେଲାଣି। ଏଇଟା କି ଆଣିଲା ଶାଢ଼ୀଟା ଏଇଟା?
ନାଇଁ, ହଁ, ମୋ ପାଇଁ ଶାଢ଼ୀ କରିଛି।
ହେଁ?
ଶାଢ଼ୀଟା।
ଶାଢ଼ୀଟା?
ହଁ।
ତୋର?
ହଁ, ମୋର ଧଳା ଶାଢ଼ୀ ନାହିଁ ବୋଲି କିଣିଛି।
ହେଁ?
ଧଳା ଶାଢ଼ୀ ନାହିଁ।
ଧଳା ନାହିଁ।
ଧଳା କଲର ନାହିଁ।
କିଣି ଦେଇଛି।
ଖାଲି ବାବୁ ସେ ଦେଇଛି।
ହଁ, ଅଛି ତ ବର୍ଡର।
ସେଇଟା ନାଇଁ ଦେଇଛି।
ଏଇଟା ପୁରା।
ହଁ, ସେଇଟା ବ୍ଲାଉଜ।
ବ୍ଲାଉଜରେ ବି ଅଛି ବର୍ଡର କି ବ୍ଲାଉଜରେ ବି ଅଛି ବର୍ଡର।
ଏଇଟା
ଏପଟ ସାଇଡ୍।
ଏଇଟା ବହଳିଆ।
ହଁ, ଆକ୍ଚୁଆଲି ଏ ଶାଢ଼ୀଟା ମମିର ବହୁତ ଭଲ ଲାଗିଲା। ମମି କହିଲେ କି ମୋତେ ବହୁତ ମାନେ ଆକ୍ଚୁଆଲି ଯୋଉ ମୁଁ କହୁନି କି ସତ କଥା ରିଭ୍ୟୁ ଯୋଉଟା ଦେବା କଥା ରିଭ୍ୟୁ, ମୁଁ ଭାବିନଥିଲି ଅନଲାଇନ୍ କଟନ୍ ଶାଢ଼ୀ ବହୁତ ଭଲ ମିଳେ। ଏଇଟା ଭଲ ଲାଗିଲା, ମମି ଭଲ ଲାଗିଲା, ମମି ଖୁସି ହେଲେ ମୋତେ ସବୁଠୁ ଜ୍ୟାଦା ଭଲ ଲାଗିଲା, କାହିଁକିନା ତାଙ୍କେ ଖୁସି ନ ହେଲେ ମୋତେ ବହୁତ କଷ୍ଟ ହେଇଥା। ତ ବହୁତ ମାନେ ସଫ୍ଟ କପଡ଼ାଟା, ଯେତିକି ରଖିବ ବୋଇଲେ ବି ସେତିକି ରହୁଛି ଏ କପଡ଼ାଟା, ଶାଢ଼ୀଟା। ଆଉ ଆର ବ୍ଲାଉଜ ପିସ୍ ବି ମସ୍ତ ଟା। ଆଉ ମୋ ପାଇଁ କରିଥିଲି ଫ୍ରେଣ୍ଡସ୍ ଏଇଟା ହ୍ୱାଇଟ୍ ଶାଢ଼ୀଟା, ଆଉ ବ୍ଲାଉଜ ଆସିଛି ଏଇଭଳି ଆସିଛି, ଦେଖି। ତ ଏଇଟା ଆସିଛି ଆଉ ମମିର ଶାଢ଼ୀ ଆଉ ଏ ଶାଢ଼ୀଟା, ଧଳା ଶାଢ଼ୀଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଆଉ ସବୁ ମୋର ମନ୍ତ୍ରାରୁ ଡ୍ରେସ୍ ଏରା ମୁଁ ମନ୍ତ୍ରାରୁ ହିଁ ଅର୍ଡ଼ର କରିଥାଉଛି। ଶାଢ଼ୀ ଏରା ଯଦି ଫ୍ଲିପକାର୍ଟରୁ ମିଳିବ, ଆମାଜନରୁ ମିଳିବ ବୋଲେ କିଣିଥାଉଛି। ତ ଏ ଶାଢ଼ୀଟା ତ ମମି କହୁছে ତୁ ଧଳା ଶାଢ଼ୀ କାଣି କିଣିଛୁ ବୋଲି ମୋତେ ଗାଳି କରୁଛେ, କିନ୍ତୁ ମୋ ପାଖରେ ଧଳା ଶାଢ଼ୀ ଥିଲା ଯେ, ଧଳା ଅଛି ମାତ୍ର ଏକ୍ଜାକ୍ଟଲି ଧଳା ନଥିଲା। ଏଇଟା ମୋର ମନ୍ତ୍ରାର ଡ୍ରେସ୍। ବାପରେ, ଏ କପଡ଼ା ଏତେ ସଫ୍ଟ କପଡ଼ା ଯାହା ଫ୍ରେଣ୍ଡ। ମୋର ଏ କଲର୍ ଫିଲହାଲ ତ ଏବେ ନଥିଲା, ଏଇଟା ୟୁନିକ୍ କଲର୍ଟା ଆସିଛି। କିନ୍ତୁ ମୁଁ ଆପଣମାନଙ୍କୁ ଏଇଟା ନେଇକି ପିନ୍ଧିକି ଦେଖେଇବି ପରେ, ଠିକ୍ ଅଛି ନା? ଏବେ ଦେଖାଉଛି, ପରେ ବେଲେ।
ମାଇଁକୁ ବି ଟିକେ ଟିକେ ଭିଡ଼ିଓ କରିଥିଲି ହେଲା।
ଆଉ ଏଇଟା ଯେ ଏଇଟା ହେଲେ ମସ୍ତଟା। ଏଥର କଲେକ୍ସନ ନା ଜାନ୍ ଟିକେ ୟୁନିକ୍ କରିଛନ୍ତି ଆଉ ମୋତେ ଭଲ ଲାଗୁଛି। ଆକୁ ମୁଁ ଟ୍ରାଏ କଲା ପରେ ଜଣା ପଡ଼ିବ ମୋ ଦେହରେ କେମିତି ଯୋଉ କହୁନାହାନ୍ତି ସୁନ୍ଦର ରହୁଛି। ତ ଏଇଟା ଟ୍ରାଏ କରି ତାପରେ ଆପଣଙ୍କ ସାଥିରେ ସେୟାର କରିବି। ଏଇଟା ନା ଆକ୍ଚୁଆଲି ଜାନ୍ ମୋ ପାଇଁ କରିଛନ୍ତି ଫ୍ରେଣ୍ଡସ୍। ମୁଁ ଏଇଟା ଜାଣିନି, ଏଇଟା ଚୁଡ଼ିଦାରଟା ଦେଖିବା କେମିତି ଲାଗୁଛି। ତାଙ୍କେ ଟିକେ ୟୁନିକ୍ ୟୁନିକ୍ ଜିନିଷ ଭଲ ଲାଗୁଛି ଯେ କିଣିଛନ୍ତି, ଦେଖିବା ଟ୍ରାଏ କରିବା।
ଆଉ ଡ୍ରେସ୍ ସାରା ମୋର ସବୁ ମନ୍ତ୍ରାରୁ ଆସିଛି। ଆଉ ଏଇଟା ତାର ନର୍ମାଲ ଏମିତି ଚୁନିଟା, ଷ୍ଟାଇଲିଶ ନାହିଁ ଚୁନି।
ତ ଫ୍ରେଣ୍ଡସ୍, ଏଇଟା ଚୁଡ଼ିଦାରଟା କଟନ୍ ଥିଲା, ମାତ୍ର କପଡ଼ାଟା ବହୁତ ଭଲ ଲାଗୁଥିଲା। ମନ୍ତ୍ରାରୁ ଯେବେ ବି ଆପଣମାନେ ଡ୍ରେସ୍ ହଉ, ଶାଢ଼ୀ ହଉ କିଣିବେ, ମୋତେ ମୁଁ ଜାଣିବାରେ ମୁଁ ବହୁତ ସାରା ଡ୍ରେସ୍ ବହୁତ କମ୍ ମଲ୍ ହେରା ଯାଇକିରି ୟା ବାହାରୁ ଅଫଲାଇନ୍ କିଣିଥାଉଛି। ନହେଲେ ମୁଁ ବହୁତ ସାରା କପଡ଼ା ହେରିକା, ମାନେ ଶାଢ଼ୀ ହଉ, ଡ୍ରେସ୍ ହଉ, ୱାନ୍ ପିସ୍ ହଉ, ଯାହା ବି ମୁଁ କିଣିଥାଉଛି ନା, ମନ୍ତ୍ରାରୁ ବେଶୀ କିଣିଥାଉଛି। ମାନେ ଅନଲାଇନ୍ ବହୁତ କିଣିଥାଉଛି। ତ ମୋତେ ବହୁତ ଭଲ ଲାଗୁଛି ତାର। ଆଉ ଫ୍ଲିପକାର୍ଟ ହେରାରୁ ବହୁତ କମ୍ କିଣୁଛି, ଆଉ ଆମାଜନ୍, ଫ୍ଲିପକାର୍ଟ ଏ ଜାଗାରୁ ଟିକେ ଟିକେ ଶାଢ଼ୀ କିଣୁଛି। ଆଉ ଏଥର ନା ମୁଁ ଟିକେ ଅଲଗା ଅଲଗା ଆଗା ମାନେ ଡ୍ରେସ୍ ହେରା କିଣିଛି, କାହିଁକିନା ତ ଆପଣଙ୍କୁ जो ବି ଦରକାର ଅଛି, ସେୟାର କରିଦେବି।
ଏଇଟା ଇଣ୍ଡିଆଟା ଇମିତିଆର ଏଇଟା ଆଇଥିଲେ ଭଲ ହେଇଥାନ୍ତା। ଏଇଟା ଇଣ୍ଡିଆଟା ଇମିତିଆର ଏଇଟା ଆଇଥିଲେ ଭଲ ହେଇଥାନ୍ତା।
ଆଜି ଯିବି ନା, ଏଇଟା ବିଜାନ ଯାଉଛି ହେଲା।
ଯେ ଏଇଟା ଏତେ ଲୁଜଟା ବାବୁ।
ଟିକେ ବୁଲିକିରି
ବହୁତଟା ନା।
ହୁଁ, ବହୁତ ଜ୍ୟାଦା। ଆଉ ଏତେ ଖାସ୍ ବି ନାହିଁ।
ଟିକେ ଦେଖିବା, ଟ୍ରାଏଲ୍ କରିକି ଦେଖିବା।
ଆଉ ଏଇଟା ଗୋଟେ ଫ୍ରେଣ୍ଡସ୍। ଆଉ ଏଇଟା ଗୋଟେ ନୂଆ ଡ୍ରେସଟା ଆସିଛି ଫ୍ରେଣ୍ଡସ୍। ଆକ୍ଚୁଆଲି ମୁଁ ଯେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ପିନ୍ଧେଇକିରି ଦେଖେଇନି ନା, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଜାଣିନି। ତ ଚାଲ, ମୁଁ ଫଟାଫଟ ଯାଉଛି, ଡ୍ରେସ୍ ଚେଞ୍ଜ କରୁଛି ଆଉ ଆପଣଙ୍କ ସାଥିରେ ସେୟାର କରୁଛି। ଆଉ ଏଇଟା ଆସିଛି ମୋ ଜାନର ଜିନ୍ସ। କାଢୁଛି ତ ଖୋଲି ଦଉଛି ଆଉ। ତ ଚାଲ, ମୁଁ ଚେଞ୍ଜ କରୁଛି, ଜାନ ବି ଚେଞ୍ଜ କରିଏ, ଦେଖିଏ ହେଉଛି ନା ନାହିଁ। ତ ଫ୍ରେଣ୍ଡସ୍, ମୋର ଏଇଠି ସୁଟ୍ ଚାଲିଛି। ଗୋଟେ ସୁଟ୍ କରିବା ପାଇଁ ମଞ୍ଜି ବତୁରେଇଛି, ଚଣା ମଞ୍ଜି। ଆଉ ଏଠି ଆମର ଚାଲିଛି ପନିର ପରାଠା।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ତଳକୁ ଟିକେ ଯାଇଥିଲି ଆଉ ବୁଲିକିରି ପଳେଇ ଆସିଲି। ଆଉ ଏଠି ନା ଟିକେ ଚଣା ମଞ୍ଜି ବତୁରେଇଥିଲି ଗୋଟେ ସୁଟ୍ କରିବା ପାଇଁ। ଥିଲା, ଟାଇମ୍ ମିଳିନି, ଯେତେବେଳେ ମିଳିବ ଦେଖିବା କାଲି ସକାଳୁ କ'ଣ କରିବି। ଆଉ ଏବେ ନା ଆଉ ଆପଣମାନଙ୍କୁ ଦେଖେଇନି, ଡ୍ରେସ୍ ଯାହା ପିନ୍ଧିକିରି ପୁଣି ସେଟା ରଖିବାରେ ବହୁତ ଟାଇମ୍ ଲାଗିଲା। ତ ଏଠି ମୁଁ ପରାଠା ବନେଇ ଦେଉଛି। ତ ଏଠି ପନିର ଥିଲା, ତ ମମିଙ୍କୁ ପଚାରିଲି ପନିର ପରାଠା ବନେଇ ଦେଉଛି। ମମି କହିଲେ ଠିକ୍ ଅଛି, ପନିର ପରାଠା ବନେଇଦେ। ସକାଳୁ ଟିକେ ଭାତ, ଡାଲି ଆଉ ଟିକେ ଏମିତିଆ ଫ୍ରିଜ୍ରେ କାଲିର ତରକାରୀ ଏରା ଦୁଇଟାରେ ଥିଲା। ତ ମମି କହିଲା ପରାଠା ବନେଇଦେ, ସବୁ ଯାକ ଟିକେ ଗରମ କରିକିରି ମିକ୍ସ କରିକି ଖାଇନେବା। ତ ବାସ୍ ସେମିତି ଥିଲା ଆଜିର ପୁରା ଦିନଟା। ଆଉ ଆମାଜନ୍ରୁ କିଚେନ୍ ପାଇଁ ବହୁତ ସାରା ସପିଂ କରିଛି, ସେ ଜିନିଷ ବି ଆପଣମାନଙ୍କୁ ସେୟାର କରି। ଯଦି ଆପଣମାନଙ୍କୁ କେଉଁ ବି ଜିନିଷର ଲିଙ୍କ୍ ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟସରେ ଜଣେଇବେ, ମୁଁ ସେ ଜିନିଷ ଆପଣମାନଙ୍କୁ ସେୟାର କରିଦେବି। ତ ବାସ୍ ସମସ୍ତେ ଖାଇଲୁ, ଡିନର୍ ହେଇଗଲା। ଆଉ ଆଜି ଅଧିକ ବ୍ଲଗ୍ ସେୟାର କରିନି, ଯେତେବେଳେ ପାରିବି ସେତେବେଳେ ଆପଣମାନଙ୍କୁ ଟିକେ ଟିକେ ସେୟାର କରୁଛି। ଆଉ ସନ୍ଧ୍ୟା ଟାଇମ୍ ପରେ ମୁଁ ଘରକୁ ପୁରା କ୍ଲିନ୍ କରିସାରିଲି।
ପରେ ନା ଫ୍ରେଣ୍ଡସ୍, ମୋ ଘରର ଅବସ୍ଥା ଏମିତି, ମାନେ ମୋ ଘର ଏମିତି ଦେଖାଯାଉଛି। ଆଉ ସେଦିନ ବୋଲି ଯେଉଁଦିନ ମୁଁ ଏ ବ୍ଲଗ୍ଟା ସୁଟ୍ କରିଥିଲି ନା ଫ୍ରେଣ୍ଡସ୍, କ'ଣ ହେଉଥିଲା ସେଦିନ ଟିକେ ମାନେ ଯେଉଁ କହୁନାହାନ୍ତି ଅଦିନିଆ ବର୍ଷା, ତ ଟିକେ ଟିକେ ଏମିତି ବର୍ଷା ଭଳିଆ ଟିକେ ହେଉଥିଲା। ତ ବାହାରିର ଯେଉଁ ଭ୍ୟୁ ଥାଉଛି ନା, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଯେବେଠୁ ଏ ଘାସ ପକା ହେଇଛି, କବୁତର ବହୁତ ଆସୁଛି ପାରା ହରାକା, ତ ସେ ପାରା ହରା ଜାଦା ଗନ୍ଧିଆ କରୁଛନ୍ତି ହେଲେ ଆମେ ନେଟ୍ ଲଗେଇଦେଲୁ। ନେଟ୍ ଲଗେଇଲା ପରେ ଟିକେ ଭ୍ୟୁ ପଳେଇଛି, କିନ୍ତୁ ଘର ହେରା ଆମର ସବୁବେଳେ କ୍ଲିନ୍ ଥାଉଛି। ତ ସେ କବୁତର ଯୋଗୁରୁ ମୋତେ ଭଲ ଲାଗିଲା କି ଘର କ୍ଲିନ୍ ରହୁଛି। ଆଉ ସନ୍ଧ୍ୟା ହେଲେ ତ ମୋର ଘରର ଗୋଟେ ଗୋଟେ କୋଣକୁ ମୁଁ ଲାଇଟ୍ ଲଗେଇ ଦେଉଛି, ପୁରା ଏତେ ସୁନ୍ଦର ଲାଗୁଛି ନା, ମୋତେ ବହୁତ ଭଲ ଲାଗୁଛି। ଆଉ ମମି ବାଥରୁମ୍ ଯାଇଛନ୍ତି। ଏପଟେ କପଡ଼ା ଯାହା ଟିକେ ରଖିଥିଲି ସେ ଯାହା ବି ଫୋଲ୍ଡ କରିବାକୁ ଅଛି। ରାତିକି ଯେଉଁଗୁଡ଼ା ବି ହେବ ନା, ପସିବୁଲ୍ ହେବ ନା, ମୁଁ ଏପଟେ ଗୋଟେ ଥର ବାଲକିନିରେ ରାଉଣ୍ଡ ମାରୁଛି, ଏପଟେ ଗୋଟେ ଥର ବାଲକିନିରେ ରାଉଣ୍ଡ ମାରୁଛି ମମି ଶୋଇବା ପୂର୍ବରୁ, ତାପରେ ଯାଇକିରି ଶୋଉଛି। ତ ବାସ୍ ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲେ bye, good night and lots of love.